ଶନିବାର ଦକ୍ଷିଣ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ମାରାଥନ ପ୍ରଚାର। କନ୍ଧମାଳ ପରେ ବଲାଙ୍ଗୀରରେ ଜନସମାବେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ ସଭାରେ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କହିଛନ୍ତି, ଭଗବାନ ଜଗନ୍ନାଥଙ୍କ ବିନା ଆମ ଜୀବନ ନାହିଁ, ଜଗନ୍ନାଥ ଅଛନ୍ତି ତ ଜୀବନ ଅଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମୂଲ୍ୟାଙ୍କନ 45 ବର୍ଷ ତଳେ ହୋଇଥିଲା। ଗତ 40 ବର୍ଷରୁ ଅଧିକ ହେଲାଣି ରତ୍ନଭଣ୍ଡାର ଖୋଲାଯାଇନାହିଁ। ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଚାବି ଗଲା 6 ବର୍ଷ ହେଲା ମିଳୁନାହିଁ। ଏଭଳି ଅମୂଲ୍ୟ ଭଣ୍ଡାରର ଚାବି ବି ସମ୍ଭାଳି ପାରୁନାହାନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା, ଏହା ଲୋକଙ୍କର ଜାଣିବା ଅଧିକାର ଅଛି। ରାଜ୍ୟ ସରକାର କହୁଛନ୍ତି ଡୁପ୍ଲିକେଟ୍ ଚାବି ମିଳିଛି। ଡୁପ୍ଲିକେଟ୍ ଚାବି କାହିଁକି ତିଆରି ହେଲା, ଏହା କହି ସେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ଆଉ ସିଧାସଳଖ ପ୍ରଶ୍ନ କରିଛନ୍ତି, କେହି ଡୁପ୍ଲିକେଟ୍ ଚାବିରେ ରତ୍ନଭଣ୍ଡାର ଖୋଲିନଥିଲା ତ? ଆଉ ରତ୍ନଭଣ୍ଡାର ଖୋଲି ରତ୍ନ ନେଉନଥିଲା ତ? ବଲାଙ୍ଗୀର ସଭାରେ ନବୀନଙ୍କୁ ନିଶାନା କରିଛନ୍ତି ନରେନ୍ଦ୍ର ମୋଦି। ଆଉ କହିଛନ୍ତି, ନବୀନ ବାବୁଙ୍କୁ ମୁଁ ଆଜି ଏକ ଚ୍ୟାଲେଞ୍ଜ ଦେଉଛି। ନବୀନ ବାବୁ ଖଣ୍ଡେ କାଗଜ ଦେଇ ଓଡ଼ିଶାର ସବୁ ଜିଲ୍ଲାର ନାଁ ଲେଖିବାକୁ କୁହାଯାଉ, ଜିଲ୍ଲା ନାଁ ଓ ଜିଲ୍ଲା ମୁଖ୍ୟାଳୟ ନାଁ ଲେଖିବାକୁ କୁହାଯାଉ। ଯେଉଁ ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାର ନାଁ ଜାଣିନାହାନ୍ତି, ସେଭଳି ମୁଖ୍ୟମନ୍ତ୍ରୀ ଆପଣଙ୍କର ଦୁଃଖ କିପରି ବୁଝିପାରିବେ? ବିଜେପିକୁ 5 ବର୍ଷ ପାଇଁ ସୁଯୋଗ ଦିଅନ୍ତୁ, ଓଡ଼ିଶାକୁ ଆମେ ଏକ ନମ୍ବର କରିଦେବୁ।
ମୋଦିଜୀ ଯାହା କରିଛନ୍ 9.5 ବର୍ଷ ଭିତରେ, ସେଇ କଥା ସେଇ ଗୁରୁମନ୍ତ୍ର ଦେଲେ କି ଆଗାମୀ ଦିନରେ ଯିଏ ଲୋକଙ୍କର ପାଖକୁ ଯାଇପାରସି, ଯିଏ ଲୋକଙ୍କର ଦୁଃଖ ବୁଝିପାରସି, ସେ ହିଁ ଲୋକଙ୍କର ନେତୃତ୍ୱ ନେଇପାରସି, ଇଏ ସବୁ କହୁଥିଲେ। ଆଜ୍ଞା, ମୋର ତ ମୁଁ ଗୋଟେ ଚାଷୀ ପିଲା, ଚାଷୀ ହିସାବରେ କହେମି, ଯିଏ ଯାର ଜମିନ ଉପରେ ବିଶ୍ୱାସ ଥିସି, ଧାନ କମେଇଥିସି, ତାର ଧାନ ପାଚିକରି ଠିକ୍ ହେଇଥିସି, ସେ ଜାଣସି ତାର ଧାନକୁ ଆଉ କୀଟ ନେଇ ଖାଏ। ଖାଲି ଗୁଟେ ନ ଡର ଥିସି, ଝଡ଼ ତୁଫାନ ହେଲେ ଉଜାଡ଼ି ଦେସି। ଆର୍ ଉଜାଡ଼ବାଟାକୁ ରଖବାର ତାକତ ଆମେ ସମସ୍ତେ ଫୁଲ୍ ଫିଲ୍ଡରେ ଅଛୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, କଣ୍ଟାବାଞ୍ଜି ବିଧାନସଭାର ସମସ୍ତ ଜନସାଧାରଣ ପୁରା ପ୍ରସ୍ତୁତ ଅଛନ୍, ଆଉ କେହି ଉଜଡ଼େଇ ନାଇଁ ପାରେ। ଆମର ମଞ୍ଜି ସମ୍ପୂର୍ଣ୍ଣ ଭାବରେ ଯେତେକେ ସେତେ ଫୁଲ୍ ଫିଲ୍ଡରେ ଲକ୍ଷ ଲକ୍ଷ ଭୋଟରେ ଜିତେଇକରି MP ଆର୍ MLA ଆମେ ହେମା।
ଏବେ ଯେଉଁ ଉତ୍ସାହ ସହ, ଯେଉଁ ଜୋଶ ସହ ବଲାଙ୍ଗୀର ଆଉ ସୋନପୁର ଜିଲ୍ଲାର ଜନସାଧାରଣ ଆଜିର ସଭାରେ ଶାନ୍ତିପୂର୍ବକ ହିସାବରେ ମୋଦିଜୀଙ୍କର ଅଭିଭାଷଣକୁ ଶୁଣିଛନ୍ ଏବଂ ସ୍ପଷ୍ଟ ହିସାବରେ ମୋଦିଜୀକୁ ଗୋଟେ ଗ୍ୟାରେଣ୍ଟି ଦେଇଛନ୍ କି अब की बार 400 पार, बीजेपी, ଓଡ଼ିଶା में बीजेपी ସରକାର, जो ଡାକରା ଦେଇଛନ୍। ଆଉ ମୋଦିଜୀ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ ଦେଇଛନ୍ କି 10 ତାରିଖରେ ଯେବେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଶପଥ ଗ୍ରହଣ କରିବେ ଓଡ଼ିଶାରେ, ସେ ଆସିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିଛନ୍ ଭୁବନେଶ୍ୱର ଆସିବା ପାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।